ହାପି ଲାଗୁଛି ଆସି ବୁଲିବାକୁ ଜାହାନିଆରେ।
Hi friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମେ ଏବେ ବାହାରିଛୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ, ତ ଆସନ୍ତୁ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ।
ଏବେ ମୁଁ ଆମ ଅଗଣାରୁ ଗୋଲାପ ଫୁଲ ଗୁଡ଼ିକ ତୋଳି ନେଉଛି।
ହଁ, ଆସିବେ, ପଳେଇବେ। ଆସୁନ, ଆମେ ଯାଉଛୁ ସମୁଦ୍ର କୂଳକୁ। ହଁ ଭାଇ, ଆସ ଆସ।
କି କଥା ଇଏ! ମୁଁ ଏଇକା ବାହାରେ 3 ବର୍ଷ ରହିବି ବୋଲି ମୁଁ ଇଏ କଣ ଓଡ଼ିଆ ଭୁଲିଯିବି?
ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି।
ସବୁବେଳେ ମୁସଲିମ ଲୋକ। ଆମେ କଣ ଆଇଛେ ରୋଷେଇ କରିବାକୁ? ଏ ସବୁ ରୋଷେଇ କରିବାକୁ ଆଇଛନ୍ତି ନା।
ରେଡ୍ ରେଡ୍ ସୂର୍ଯ୍ୟ।
ଆଉ 2 ଦିନ ପରେ ବୋଉ ଏଠି କର ଆଡ଼େଇ ହବନି।
ସେଇ ଯୋଉ ପଲା ଫଲା କରି ନା?
ନା, ଏ ପଲା ହେଇଛି କାହିଁକି କହିଲୁ? ଏ ସବୁ ଯୋଉ ମାଛ ଘେରିବା, ଏ ଯୋଉ ଘେରି ସବୁ ହେଇଛି, ଘେରି ଲୋକ ସବୁ ଏଠି ରାତିରେ ଶୋଇବେ।
ଆମେ ବି ଆସିବୁ ନା, ଦିଦି ଆସିବେ, ଆମେ ଆସିବୁ।
ଏ ଆଜି ଟିକେ ବୁଲିବା।
ଆଜି ଆମେ ଟିକେ ବୁଲିଦେଇ ଗଲେ ଆଡଭାନ୍ସ।
ସେଦିନ ଏଠି ଆସିବନି ତ? ସେଦିନ ଏଠି ହେଲେ କାର ସେଠି ରହିବ।
ଏତେ ବାଟ ଚାଲିବାକୁ।
ହଁ।
ବାଇକ୍ ଆଣିକି ଆସିବା ଆଉ ଦିଟା ବାଇକ୍ ଆଉ।
ଏଇ ସୁଲଭ ଶୌଚାଳୟ ସବୁ ହେଇଛି, ସୁବିଧା ହେଇଗଲାଣି। ସବୁ ରୋଷେଇ କରିବା ପାଇଁ ସବୁ ହେଇଯାଇଛି ନୁହଁ?
ଯିଏ ବି ଆସିବେ ବୁଲିବା ପାଇଁ। ତମେ ତ ବଢିଆଟା ମୋବାଇଲ ରଖିବା ପାଇଁ କରିଛ। ଷ୍ଟାଣ୍ଡଟା ଲଗେଇଛ। ବଢିଆ ହେଇଛି। ଆଉ ତମ ପରଫ୍ୟୁମଟା ବି ବଢିଆ ହେଇଛି।
ଷ୍ଟାଣ୍ଡଟା ହଁ।
ତମ ପରଫ୍ୟୁମଟା ବି ଭଲ ହେଇଛି।
ଏଇଟା ଫ୍ରାନ୍ସରୁ ଆସିବ। ଏଇଟା ବି ଫ୍ରାନ୍ସର, ଏଇଟା ବି ଫ୍ରାନ୍ସର। ଏଇଟା ଭ୍ୟାନିଲା ଫ୍ଲେଭର, କେମିତି ଲାଗୁଛି?
ଭଲ ସ୍ମେଲ୍ ହଉଛି। ଆମେ ଆସି ପହଞ୍ଚିଗଲେ ନା?
ଇଏ ହେଉଛି ଜାହାନିଆ। କେତେ ଦିନ ପରେ ଫୁଲ ଦେଖିଲି, ଏ ରେଡି। ଆଉ କାକଟପୁର ଯିବନି କି ତମେ?
ଯିବୁ। ମମି, ସାଇବାବାଙ୍କ ଦର୍ଶନ କରି ଭଲ ଲାଗିଲା?
ବହୁତ ବଢିଆ ଲାଗିଲା ନା? ତମେ ଘରେ ଖାଲି ବସିବ, କହିବ ଯିବା କଥା କହିଲେ ଏ ମୁଁ ଯିବିନି, ଦେହ କ'ଣ ହଉଛି, ଭଲ ମନ୍ଦ। ବାହାରୁ ଗଲେ ସିନା ଏକ୍ସପ୍ଲୋର କରିବ ତମେ।
ହଉ।
ଆଉ କଣ? ଆଉ 50 କଣ ହିସାବ କରିବି? କଣ ଏପଟେ କଣ ଦର ଲଗେଇଲ?
Thank you. ହୁଁ, ଏ ଓରିଜିନାଲ ନା ଡୁପ୍ଲିକେଟ୍?
କାଇଁ, ଭଲ ଲାଗୁନି?
ମୁଁ କିଛି ଜାଣିପାରୁନି ୟା ଭିତରୁ।
ନା, ବଢିଆ ଟେଷ୍ଟ ଲାଗୁଛି।
ସବୁ ଟେଣ୍ଟ ସବୁ ମରା ହଉଛି, ଦେଖୁଛ? ବାଉଁଶରେ ସବୁ ଟେଣ୍ଟ ମରା ହଉଛି, ସବୁ ଲୋକ ବାଲିଯାତ୍ରା କରିବେ।
ଯାତ୍ରା ହବ।
कहाँ ना रे अबू, गाड़ी किसके नाम है? जरा दो जरा।
ମମି, ଦେଖିଲେ ସେଠି ଇଏ ଜାହାଜ, ସେଠି ଗୋଟେ ଜାହାଜ।
अरे, मेरे साथ ही बात कर रही हूँ उसको। गाड़ी किसके नाम है?
ସେ ସିପ୍ ନୁହଁ, ସେ ହେଉଛି ବୋଟ୍। ସେ ସବୁ ଫିସିଂ କରିବା ପାଇଁ ଏମିତି ମାଛ। ଆଡ଼କୁ ଜାହାଜ କାହିଁ ଆସିବ? ଏପଟ ଜାହାଜର କୌଣସି ରୁଟ୍ ହିଁ ନାହିଁ।
ହଁ।
ମୁଁ ଶୁଣିବାକୁ ପାଇଲି ଯେ ଏଠି ମହୋତ୍ସବ ହବ, ଯେଉଁ ଜାହାନିଆ ମହୋତ୍ସବ।
ହଁ ବା, ସେଥିପାଇଁ ଏମିତି କଣ ଟେଣ୍ଟ କେବେ ମରା ହୁଏ?
ସେଥିପାଇଁ ସିଙ୍ଗର ଫିଙ୍ଗର ସବୁ ଆଡ଼ଭର୍ଟାଇଜ ଆସୁନି ସବୁ ଇନଷ୍ଟାଗ୍ରାମରେ ସବୁ, ଜାହାନିଆ ଆସିବେ ବୋଲି।
ମେଲୋଡି ହବ ବୋଧେ।
ହଁ, ମେଲୋଡି।
ମେଲୋଡି ହବ, ସେଥିପାଇଁ ଏଇଟା।
ତାହେଲେ ହାପି ଲାଗୁଛି ଆସି ବୁଲିବାକୁ ଜାହାନିଆରେ।
ସି ବିଚ୍ର କି ସାଉଣ୍ଡ! ଏବେ ଯେମିତି ଆମେ ଆରାମସେ ବୁଲିଲେ, ସେମିତି ଆଉ ବୁଲି ପାରିବାନି, କାରଣ ଏବେ ପୁରା ଭିଡ଼ ଚାଲିବ, ପ୍ରବଳ ଭିଡ଼ ଚାଲିବ।
କେଇ ଦିନ ରହିବ କି? 2-3 ଦିନ ତ ରହିବ ବାଲିଯାତ୍ରା। ଆଉ ବେଶୀ ଭଲ ବାଲିଯାତ୍ରା ହବ ବାଲି କଟକ ଆଉ ପାରାଦୀପ। ବହୁତ ପ୍ରକାର ଯେଉଁ ମେଲଣ ପଡ଼େନି, ଯେମିତି ମେଲଣ, ଦୋଳି ଫେଲଣ ସବୁ।
ଆମେ ଆସୁନାହାନ୍ତି, ପାଣି ଛିଞ୍ଚେଇକି ଆସିବା।
ପାଣି କଣ?
ହଉ।
ପାଣି ଛିଞ୍ଚି ହଉନି ବା।
କୁଆଡ଼େ ଲାଗିଛି ଦେଖୁଛୁ? ପୁରା ଆକାଶ ସାଙ୍ଗରେ ସମୁଦ୍ର ମିଶିଛି। ସେପଟେ ସବୁ ପାଣି ମାନେ କ'ଣ ଏତେ ଇଏ ନୁହଁ, ମାନେ ଢେଉ ଯେଉଁ ହେଉଛି, ୱେଭ୍ ଯେଉଁ ହେଉଛି ଏଠି, ଏତେ ୱେଭ୍ ଆସିବନି। ପାଣି ଆଣିକି ଆଇଛ ଆମ ଉପରେ ଛିଞ୍ଚିବ ବୋଲି କ'ଣ?
ତ ଫ୍ରେଣ୍ଡସ୍, ହବିଜି ଆଉ ମମିଜିଙ୍କୁ ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଆସିଥିଲୁ ସି ବିଚ୍। ସି ବିଚ୍ରେ ବୁଲାବୁଲି ସରିଗଲା। ତାପରେ ଆମେ ଯିବୁ ଟିକେ ସପିଂ କରିବା ପାଇଁ। ତ ଦେଖନ୍ତୁ ସି ବିଚ୍ର ସାଉଣ୍ଡ କେମିତି ଲାଗୁଛି। ବହୁତ ହିଁ ବଢ଼ିଆ ଫିଲ୍ ହେଉଛି ଇଭିନିଂରେ। ତ ସନ୍ ସେଟ୍ ତ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ମମିଜି ହବିଜି ପୁରା ଏନ୍ଜୟ କରୁଛନ୍ତି। ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ ଆପଣମାନଙ୍କ ପାଇଁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ। ତାହେଲେ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଭଲ ଲାଗିବ ଆଉ ମୁଁ ରେଗୁଲାରଲି ଭିଡ଼ିଓ ବନାଇବି ଆପଣମାନଙ୍କ ପାଇଁ। ତ ଇଭିନିଂ ହେଇଗଲାଣି, ସମସ୍ତେ ମସ୍ତି କରୁଛନ୍ତି ଏବଂ ସମୁଦ୍ର କୂଳରେ ବି ଗାଧଉଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ, ଏ ଜଣେ କପଲ୍ ଆସିଥିଲେ, ବସିକି ଏନ୍ଜୟ କରି ଯାଉଛନ୍ତି। ସେଠି ମଧ୍ୟ ଗୋଟେ କପଲ୍ ବସିଛନ୍ତି। ଦେଖିପାରୁଥିବେ ଆପଣମାନେ। ମମିଜି ହବିଜି ବି ଆସିଲେଣି। ମମିଙ୍କର ମନ ଭରୁନି, ମମି ବି ଆହୁରି ରହିବା ପାଇଁ ଚାହୁଁଛନ୍ତି, କାରଣ ମମିଜି ଯେତେବେଳେ ପାରାଦ୍ୱୀପରେ ରହୁଥିଲେ, ସେତେବେଳେ ସେ ସବୁବେଳେ ଯାଉଥିଲେ ସମୁଦ୍ର କୂଳ, ସେଠି ବସୁଥିଲେ। ତ ତାଙ୍କୁ ସେଇ ମେମୋରିଟା ମନେ ପଡ଼ିଯାଉଛି ଆଉ ତାଙ୍କୁ ଜମା ବି ଯିବା ପାଇଁ ଇଚ୍ଛା ହେଉନି। ସିଏ ଜମା ମମିଙ୍କର ଇଚ୍ଛା ନାହିଁ ଆସିବା ପାଇଁ। ମମି ଭାବୁଛନ୍ତି ପାରାଦ୍ୱୀପରେ ଯାଇକି ବସନ୍ତି, ଇଏ ସେଇଭଳିଆ। ହଉ, ଚାଲ ଯିବା।
ଲିଚି।
ଆମେ ଏଗୁଡ଼ା କିଛି ଖାଉନା, ଏବେ କାର୍ତ୍ତିକ ମାସ ଚାଲିଛି।
କାର୍ତ୍ତିକ ମାସରେ କିଛି ସମୟ ପାଇଁ ତମେ ଭୁଲିଯାଅ କାର୍ତ୍ତିକ ମାସ ହେଇଛି ବୋଲି, ତାପରେ ଘରକୁ ଗଲେ କହିବ କାର୍ତ୍ତିକ ମାସ।
ପୀର ଜାହାନିଆ। ଏଇଠି ବା ସବୁ ସ୍ପେସ୍ ହେଇଛି, ଏଇଠି ପୁରା ବଡ଼।
କେତେ ସମୟ ଲାଗିବ ତମକୁ କିଣିବାକୁ? ଆଉ ଜଲ୍ଦି ଜଲ୍ଦି ବାଛି।
ଚଏସ୍ ହବନି, ଗଜେଇ ସାରିଲେଣି ପୁରା, କିନ୍ତୁ କିଛି ଗୋଟେ ମାନେ ଭଲ ଚଏସ୍।
ଆଉ ଜଲ୍ଦି ଜଲ୍ଦି ବାଛି ନେଇ ଯିବା। ରେଡ଼ି।
ଆଜି ଏତେ ସାରା ସପିଂ ତମେ କରିଦେଇଥିବାରୁ ବହୁତ
ହଁ, ଚାଲ ଚାଲ।
ନା, କୋଉଟା ଭଲ ଅଛି?
ବହୁତ ବଡ଼ ଅଛି, ହାତ ଗଳିଯିବ।
ଆମକୁ ବାହୁରେ ଆଉ ସେ ଡିଜାଇନ ଗୁଡ଼ା ଦେଖୁନାହାନ୍ତି, ସେ ଡିଜାଇନ।
ଏ ସବୁ ବଡ଼ କାହିଁକି ଦେଖିବ?
ଏ ଡିଜାଇନ ଦେବି ଛୋଟ ନା କ'ଣ?
ହଁ, ଆର ବଡ଼।
ଏତେ ଜିନିଷ ଗଦା ହେଇଛି, ହବନି ଆଉ ସେଠିକି ଯିବେ।
ଆପଣ ଦେଖୁନାହାନ୍ତି, ଏଠି କେତେ ପ୍ରକାର ଜିନିଷ ଥୁଆ ହେଇଛି, କ'ଣ ନେବେ? ହଁ।
ଧଳା।
ଏକୁ କାଇଁ ହବ?
ନା, କଳା ଜଗନ୍ନାଥଙ୍କର ବା ପଡ଼ିବ।
ଆଉ ଏଇଟା କାହିଁ?
ସବୁ ନେଇଯାଅ।
ଆମର ଫ୍ରଣ୍ଟଟା କେମିତି ଆସୁଛି ମୁଁ ଜମା ଜାଣିପାରିବିନି। ଲିଚୁ ଆମର କେଉଁ ଦିନଠୁ ଲାଗିଲାଣି। ଆଉ ଟିକେ ଏତେ ସାରା ସପିଂ।
ବୋଉ ପାଇଁ ଦହିବରା ଆଉ ତୋ ପାଇଁ ଚାଉମିନ।
ସେଇଠି ରଖ ସବୁ।
ପକେଇବ। ଭଲ ଲାଗିବନି ନହେଲେ, ଗୋଟେ ପକେଇଲେ ଭଲ ଲାଗିବନି।
3 in 1 ମାନେ କ'ଣ?
3 1 1 1, ଗୋଟେ ପ୍ୟାକେଟ୍ରେ ତିନିଟା ହେବ। ଦେଢ଼ଟା ପକାଅ, ଭଲ ଲାଗିବ।
କଳା କଫିଟା ପିଅନି, କ୍ୟାପଚୁନୋ ତ ଭଲ, କ୍ୟାପଚୁନୋ ବହୁତ ମିଠା ହେଇଯାଉଛି।
ହଁ, ସେଇଟା ବ୍ଲାକ୍ କଫି ପିଏନି, ମୋତେ ବହୁତ ଇଏ ଲାଗେ, ହାର୍ଡ଼ ଲାଗେ।
ହାର୍ଡ଼ କଫି ପିଇବାଟା ଠିକ୍। ହଁ।
ତ ଫ୍ରେଣ୍ଡସ୍, ଆମେମାନେ ଆସି ଏବେ ପହଞ୍ଚିଗଲୁ, ସପିଂ କଲୁ ଆଉ ଯାହା ବୁଲାବୁଲି କଲୁ, ଆପଣମାନେ ତ ସମସ୍ତେ ଭିଡ଼ିଓରେ ଦେଖିଥିବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you everyone.